ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆଉ ଗୋଟେ ଜାଗାରେ ବି ଆପଣଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ। ଜବରଦସ୍ତ ଗାଡ଼ି ଅଛି। ଟୋଟାଲ୍ ଯଦି ଆପଣଙ୍କୁ କହିବି, ପୁରା ଦେଖିପାରୁଥିବେ, ପୁରା ଏରିଆରେ ଆପଣଙ୍କର ଗାଡ଼ି ଅଛି ଫୁଲ୍ ହେଇକି। ଆସିବେ, ଚଏସ୍ କରିବେ, ନେଇକି ଯିବେ। ଲୋକେସନ୍ କେଉଁଠି ଅଛି ସେଇଟା ଜାଣିବା, ଫୋନ୍ ନମ୍ବର ବି ଦିଆହେବ, ପ୍ରାଇସିଂ ଉପରେ କ'ଣ ନେଗୋସିଏସନ୍ ରହିବ, କେମିତି ରିଫାଇନାନ୍ସ କରି ନେଇକି ଯିବେ, ଗାଡ଼ି ଦେହରେ ୱାରେଣ୍ଟି ମିଳିବ କି ନାହିଁ, ସବୁ ଜିନିଷ ଜାଣିବା। ତ ଏମିତି ସବୁ ଆମର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆମର ଯେଉଁ ଗାଡ଼ି ଆପଣ କିଣୁଛନ୍ତି ତା ବାଇଙ୍ଗ ଏକ୍ସପିରିଏନ୍ସ ବା କିଣିବା ଟାଇମ୍ର ଆପଣ କୌଣସି ସେୟାର କରିବାକୁ ଚାହୁଁଛନ୍ତି ଏକ୍ସପିରିଏନ୍ସ, ତଳ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଅଛୁ ବର୍ତ୍ତମାନ ଆମେ କାର୍ ଦେଖରେ, ଆଉ ଆମ ସାଙ୍ଗରେ ଦୀପକ ଭାଇ ଅଛନ୍ତି, ଆଜ୍ ୟୁଜୁଆଲ୍ ଯେମିତି ରୁହନ୍ତି ସବୁବେଳେ। ଦୀପକ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ?
ଭଲ।
ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଦେଖୁଛନ୍ତି, ଲୋକଙ୍କର କେମିତି କ'ଣ ଦେଖୁଛନ୍ତି, ମାନେ ଏଇ କାର୍ ଦେଖ ଖୋଲିବା କେତେ ଦିନ ହେଇଗଲାଣି?
କାର୍ ଦେଖ ଖୋଲିବା ଅଫଲାଇନ୍ 3 ମାସ ହେଇଗଲାଣି। ଧୀରେ ଧୀରେ ଲୋକଙ୍କ ରେସ୍ପନ୍ସ ବଢ଼ିବାରେ ଲାଗିଛି।
ଆଉ ଆପଣ କହୁଥିବେ, ଆପଣ ତ ଅଲଗା ମାର୍କେଟରେ ବି ଥିଲେ, ଏବେ ଗୋଟେ କମ୍ପାନୀ କାର୍ ଦେଖରେ ବି ଅଛନ୍ତି। ଡିଫରେନ୍ସ କେମିତି ଦେଖୁଛନ୍ତି, ଲୋକଙ୍କ ଚାହିଦା କେମିତି ଦେଖୁଛନ୍ତି ରହୁଛି କାର୍ ଦେଖ ପ୍ରତି?
ଦେଖନ୍ତୁ, ଆଗରୁ ଯେଉଁଠି ମୁଁ କାମ କରିଛି, ଅଥରାଇଜ୍ ସେକ୍ସନରେ କାମ କରିକି ଆସିଛି। ସେଠି ବି ଯେମିତି ୱାରେଣ୍ଟି ରହୁଥିଲା, ସାର୍ଟିଫିକେସନ୍ ପ୍ରୋସେସ୍ ରହୁଥିଲା, ଏଠି ବି ସେମିତି ରହୁଛି। ବଟ୍ ଏଠି ଗୋଟେ ଭଲ ଜିନିଷ ରହୁଛି, ଯେମିତିକି ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାକି ସାର୍ଟିଫାଇଡ଼୍ ଗାଡ଼ିରେ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ରହୁଛି, ସେଇ ଜିନିଷଟା ଟିକେ ଏକ୍ସଟ୍ରା ରହୁଛି। ବାକି ଆପଣଙ୍କର ଯେମିତି ରହୁଛି 100% ବୁକିଂ କ୍ୟାନସଲେସନ୍, ରିଫଣ୍ଡ, ସେଇଟା ବି ଗୋଟେ ଭଲ ପଏଣ୍ଟ ରହୁଛି।
ଆଉ ତାଙ୍କର ବେଷ୍ଟ ଜିନିଷ ହେଉଛି ଘରେ ବସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବୁକ୍ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ବୁକ୍ କରିପାରିବେ, ଇଭେନ୍ ଗାଡ଼ି ବି ବୁକ୍ କରିପାରିବେ।
ଆରେ ଭାଇ, ଯେଉଁ ଟେଷ୍ଟ ଡ୍ରାଇଭ୍ ପାଇଁ କହିଥିଲେ, ସେ ଚାର୍ଜେସଟା କ'ଣ ରିଫଣ୍ଡେବୁଲ୍ ହେଇଯାଉଛି, ମାନେ ରିଟର୍ନ ହେଇଯାଉଛି ନା କ'ଣ ରହୁଛି?
ନା, ସେ ଚାର୍ଜେସଟା ରିଫଣ୍ଡେବଲ୍ ହେବନି। ବାକି ଆପଣ ଯେଉଁଟା କହୁଥିଲି, ଏବେ ରେଡ଼ିଏସନ୍ କମେଇ ଦିଆଯାଇଛି। 20 କିଲୋମିଟର ରେଡ଼ିଏସନ୍ ଭିତରେ ହେଲେ ଆମେ test drive, home test drive ଦେଇପାରିବୁ।
20 କିଲୋମିଟର ମାନେ ପାଖାପାଖି ଆପଣ ଲୋକାଲ ଥିଲେ ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ପାଇଁ ନେଇକି ଯାଇପାରିବେ।
20 କିଲୋମିଟର
ଆଉ ମେନ୍ କଥା ହେଉଛି, ଲୋକେସନ୍ କେଉଁଠି ଅଛି?
ଭୁବନେଶ୍ୱର ହଂସପାଳ।
ହଂସପାଳ ଛକ ପାଖରେ ଅଛି। ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତଳେ ବି ନମ୍ବର ଆସୁଛି, ତାଙ୍କ ସାଙ୍ଗରେ କଥା ହେଇପାରିବେ। ଆଉ ଆମର ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ i10, silver colour ଗାଡ଼ି ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଆଜି Hyundai i10, sports model, first owner, 55,000 kilometre running କରିଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି। 3,20,000 ଅଛି।
କେଉଁ ଇୟର ଥିଲା ଏଇଟା?
2014।
14ର, 3,20,000, sports.
Sports model.
First owner ଅଛି। ଚାଲି ଯାଇଥିଲା ଏଇଟା?
55,000 କିଲୋମିଟର ରନିଂ କରିଛି।
55,000 ଚାଲିଛି। ଆଉ ଆପଣ ରିଫାଇନାନ୍ସ ପ୍ରୋସେସ୍ ରହୁଛି?
ହେଇପାରିବ ସାର୍, ରିଫାଇନାନ୍ସ।
ଆଉ ଯେଉଁ ପ୍ରାଇସିଂ କଲେ, ତାପରେ ନେଗୋସିଏସନ୍ ନା ଫିକ୍ସড ପ୍ରାଇସ୍?
ଦେଖନ୍ତୁ, ପ୍ରାୟତଃ ଫିକ୍ସ ପ୍ରାଇସ୍ ରହୁଛି। ଏମିତି ଅନ୍ the table ଆସିଲେ 10,000, 15,000 ପର୍ଯ୍ୟନ୍ତ ଆମେ ନେଗୋସିଏସନ୍ ବି ହେଇପାରୁଛି। ସେଟା ଅନ୍ the table decide କରିହେବ।
ଆଉ ଅନ୍ the table ବସିଲେ ଆପଣ ଇନ୍ସୁରାନ୍ସ କଥା ହଉ, ଗାଡ଼ିର ୱାରେଣ୍ଟି କଥା ରହିବ, ଯେଉଁ ୱାରେଣ୍ଟିଟା ଯେଉଁ ରହୁଛି, କ'ଣ କେମିତି, କେଉଁ କେଉଁ ଗାଡ଼ି ଉପରେ ରହୁଛି?
ଦେଖନ୍ତୁ ସାର୍, ଆମର କିଛିଟା ରହୁଛି ଟ୍ରଷ୍ଟ ମାର୍କ ଗାଡ଼ି ରହୁଛି, କେଟା ସାର୍ଟିଫାଇଡ଼ ଗାଡ଼ି ରହୁଛି। ସାର୍ଟିଫାଇଡ଼ ଆଉ ଟ୍ରଷ୍ଟ ମାର୍କ ଗାଡ଼ି ଆମେ କଷ୍ଟମରକୁ ଦେଇପାରିବୁ, ଯେଉଁଟାକି 217 ଚେକ୍ ପଏଣ୍ଟ। ତ କେତେଟା ଗାଡ଼ି ଆସୁଛି ଆମର, ଆସୁ ଆସୁ ବିକ୍ରି ହେଇଯାଉଛି, ତ ସେଇ ଗାଡ଼ି ତ ଆମେ ନେଇକି ଚେକ୍ କରିପାରୁନୁ କି ଛୋଟ ମୋଟ କାମ ଯେଉଁ ସେଇଟା ବି ତ କରିପାରୁନୁ। ତ ସେସବୁ ଗାଡ଼ି ଆମର ଯିବ ସାର୍ଟିଫାଇଡ଼ରେ।
ସାର୍ଟିଫାଇଡ଼।
ବଟ୍ ଟ୍ରଷ୍ଟ ମାର୍କ ଗାଡ଼ି ଯେଉଁଗୁଡ଼ା ରହୁଛି, ଯେଉଁଗୁଡ଼ା ଆସିଲା ପରେ ଯାଇକି ଛୋଟ ମୋଟ କାମ ହେଉଛି, ଇଭେନ୍ ସ୍କ୍ରାଚେସ୍ ବି କଲର୍ ହେଇପାରୁଛି, ତ ସେସବୁ ଗାଡ଼ି ଆମର ଯାଉଛି ଟ୍ରଷ୍ଟ ମାର୍କରେ। ସେ ସବୁ ଗାଡ଼ି ଉପରେ ଆମେ ୱାରେଣ୍ଟି ଦେଇପାରିବୁ, ଇଞ୍ଜିନ୍ ଆଉ ଗିୟର ବକ୍ସ।
ଆଉ ସେଇଟା ପଚାରି ଦିଅନ୍ତୁ ଯେ ଆମେ ଯେଉଁ ଗାଡ଼ିରେ ନେଉଛୁ ସେଇଟା ୱାରେଣ୍ଟି ରହିବ କି ନାହିଁ।
ନାହିଁ।
ଆଉ ଆମର ଆଉ ଫାଇନାନ୍ସ କଥା କହିବା, କେତେ କ'ଣ ଡିପିରେ ହେଇଯିବ ଭାଇ?
ଆମେ କନଫର୍ମ କରେଇକି ବିକିବୁ। ମିନିମମ୍ ଡାଉନ୍ ପେମେଣ୍ଟ 30ରୁ 35%।
35% ମାନେ ଏଇଟା କହିବା ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ ପାଖାପାଖି।
ଲକ୍ଷେ 10 20 ବଜେଟ୍।
ଲକ୍ଷେ 10-20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। କେତେ ମ୍ୟାକ୍ସିମମ୍ ରହୁଛି, 4 ବର୍ଷ ଫାଇନାନ୍ସ କରିପାରିବେ?
5 ବର୍ଷ ବି କରିପାରିବେ।
ସେଇଟା ଦେଖିବାକୁ ପଡ଼ିବ କେଉଁ ଗାଡ଼ି।
ଗାଡ଼ିର ଇୟର ନେଇକି, ଗାଡ଼ିର ଇୟର ଅଫ୍ ରେଜିଷ୍ଟ୍ରେସନ ନେଇକି ସେଟା ଡିସାଇଡ୍ କରିବ।
ଆଉ ଆପଣ ପ୍ରୋଫାଇଲ୍ ଦେଖିକି ବି ସେଇଟା ଡିପେଣ୍ଡ ହେବ। ଆଉ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କେତେ କ'ଣ ରହୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆପଣ ଦେଖିବେ, ରିଡ୍ୟୁସିଂରେ ମିନିମମ୍ 15.3ରୁ ଷ୍ଟାର୍ଟିଂ ରହୁଛି। ଆଉ ଯଦି ଆପଣ ଫ୍ଲାଟ୍ରେ ଦେଖିବେ, ତାହେଲେ ସେଟା ରହୁଛି 8.5ରୁ ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଜବରଦସ୍ତ ସିଲଭର କଲର୍ ଅଛି ହୋଣ୍ଡା ସିଟି। ଆଉ ହୋଣ୍ଡା ସିଟି ବି ଲୋକଙ୍କୁ ବହୁତ ପସନ୍ଦ, ସେକେଣ୍ଡ ହ୍ୟାଣ୍ଡରେ ବି ବହୁତ ପସନ୍ଦ କରନ୍ତି ହୋଣ୍ଡାର ଏଇ ହୋଣ୍ଡା ସିଟି ଗାଡ଼ିଟି। ଆଉ ଆମର କହିବେ, ଏଇ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଟା ଅଛି ହୋଣ୍ଡା ସିଟି। ଭି ଭ୍ୟାରିଏଣ୍ଟ ଅଛି। ପେଟ୍ରୋଲ, ଫାଷ୍ଟ ଓନର, 2019 ରେଜିଷ୍ଟ୍ରେସନ।
ଆଉ ଆମର ମାଇଲେଜ୍ କେତେ ଆସୁଛି ପେଟ୍ରୋଲ?
ପେଟ୍ରୋଲ ମାଇଲେଜ 14-15 ଆସିବ।
ଏଇଟା ଭି ଭେରିଏଣ୍ଟ ଅଛି?
ଭି ଭ୍ୟାରିଏଣ୍ଟ।
ଭି ଭେରିଏଣ୍ଟ, କିନ୍ତୁ ଆପଣ ସନରୁଫ୍ ମିଳିବନି, ଯେହେତୁ ଆପଣଙ୍କର ରହିଯାଉଥିଲା ପୁରୁଣା ମଡ଼େଲ ଆସୁନଥିଲା।
ନାଇଁ।
ଆଉ ଆମର କଟକ ଗାଡ଼ିଟି ଅଛି। ଗାଡ଼ି ଚାଲିଛି କେତେ ଭାଇ?
20,000 କିଲୋମିଟର ରନିଂ କରିଛି।
ଗାଡ଼ି 20,000 ଚାଲିଛି, petrol, first owner.
First owner.
ଆଉ ଗାଡ଼ି କଣ୍ଡିସନ୍ ସବୁ କେମିତି କ'ଣ ଚେକ୍ କରାଇକି ରଖା ହୁଏ ଭାଇ?
ଆପଣଙ୍କୁ ଯେମିତି କହିଥିଲି ଯେ ଆମର ଭ୍ୟାଲୁଏସନ୍ ପ୍ରୋସେସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଅଛି, ତ ସେମାନେ ଯିବେ, ଗାଡ଼ିର 217 ଚେକ୍ ପଏଣ୍ଟ ଅନୁସାରେ ଇଏ କରିବେ, ଯେମିତିକି ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ହେଲା କି ଗାଡ଼ିର କିଛି ମିଟର ଟ୍ୟାମ୍ପରିଂ, ଆପଣ ଯେମିତି ଲୋକଙ୍କ ମନରେ ରହୁଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ସେସବୁ ଚେକ୍ କଲା ପରେ 217ଟା ଚେକ୍ ପଏଣ୍ଟ ଯଦି ମ୍ୟାଚ୍ କରୁଛି, ଦେନ୍ ସେ ଗାଡ଼ି ଆମେ କଷ୍ଟମରକୁ ଦେଇପାରିବୁ।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସିଂଟା ଅଛି 9,30,000।
15ର?
2019ର।
19ର, 9,30,000, ପେଟ୍ରୋଲ, ଭି ମଡେଲ।
ଭି।
ଭି ମଡେଲ ଆପଣଙ୍କର ରହିଯାଉଛି, ଫାଷ୍ଟ ଓନର ବି ଅଛି। ଆଉ ଆମର ଫାଇନାନ୍ସ କଲେ ଥାଇ କେତେ, 2ରୁ 3 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବାକୁ 30% ଭାଇ ଯେମିତି କହିଛନ୍ତି, 3 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ, ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ।
3 ଲକ୍ଷ ଟଙ୍କା। 3 ଲକ୍ଷ।
ଆଉ କହିବା ଖାସ୍ କଥା ଭାଇ ଦୀପକ ଭାଇ, ଆପଣ କ'ଣ ଦେଖୁଛନ୍ତି କାର୍ ଦେଖର ରହିବାର 3 ମାସ ଭିତରେ? ଖାସ୍ କଥା, ଅଲଗା ଡିଲରସିପ୍ରୁ ଲୋକ ଗାଡ଼ି ନ କିଣି କାର୍ ଦେଖରୁ କ'ଣ ପାଇଁ ନେବେ ଆପଣଙ୍କ କାର୍ ଦେଖରୁ?
ଯେମିତି କହିଥିଲି ଆପଣଙ୍କୁ, ୱାରେଣ୍ଟି ହେଇଗଲା, ରୋଡ ସାଇଡ୍ ଆସିଷ୍ଟାଣ୍ଟ ସର୍ଭିସ୍ ହେଇଗଲା। ଯେମିତି ଗୋଟେ ଜାଗାରେ ଆପଣଙ୍କର ଫାଇନାନ୍ସ, ଇନ୍ସୁରାନ୍ସ, ଗାଡ଼ି ସବୁ ଗୋଟେ ଜାଗାରେ ଆପଣ ପାଇପାରିବେ। ସେକେଣ୍ଡ ଥିଙ୍ଗ, ଆପଣ ଘରେ ବସି ବି ଗାଡ଼ି ବୁକିଂ କରିପାରିବେ। ଯଦି ଆପଣଙ୍କର ରେଡ଼ିଏସନ୍ 20 କିଲୋମିଟର ଏରିଆ ଭିତରେ ରହୁଛି, ତାହେଲେ ଆପଣ ଘରେ ବସି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବଟ୍ ହୋମ୍ ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଗୋଟେ ଗାଡ଼ିର ଅପସନ୍ ପାଇବେ। ଏଠିକି ଆସିଲେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ, ସେଇଟା ବେଟର୍ ରହିବ ଆପଣଙ୍କ ପାଇଁ।
ଆଉ ଅନ୍ the table ବସିକି ଫାଇନାଲ୍ ବି ଯଦି ହେବ କରିପାରିବେ।
ଫାଇନାଲ୍ ବି କରିପାରିବେ।
ସାଙ୍ଗେ ସାଙ୍ଗେ। ଆଉ ଏଠି ଆଉ ଗୋଟେ ହୋଣ୍ଡାର ଆଉ ଗୋଟେ ବି CR-V ଗାଡ଼ି ଅଛି, ବଢ଼ିଆ ଆମର ଜବରଦସ୍ତ। ସେକେଣ୍ଡ ହ୍ୟାଣ୍ଡରେ ଏ ଗାଡ଼ି ପ୍ରାୟତଃ ଦେଖିବାକୁ ମିଳେନି, କିନ୍ତୁ କାର୍ ଦେଖର ଗୋଟେ ଆଭେଲେବୁଲ୍ ଅଛି। ଆଉ ଆମର କ'ଣ ପୁରା ଟପ୍ ମଡ଼େଲ୍ ଅଛି?
Top model.
ଗାଡ଼ି ପୁରା ଟପ୍ ମଡ଼େଲ୍। କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2016।
16ର। 16ର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ଚାଲିଛି କେତେ?
60,000 କିଲୋମିଟର ରନିଂ କରିଛି।
60,000 ଚାଲିଛି। ଆଉ ଆମର ଇଏ ତଥାପି ମାଇଲେଜ କେତେ, ସେଇ 15, 14, 12, 14 ଭିତରେ?
ହଁ।
ବଡ଼ ଗାଡ଼ି ଯେହେତୁ, କିନ୍ତୁ 5 ସିଟରରେ ଗାଡ଼ି ଅଛି।
5 ସିଟର।
5 ସିଟରରେ ଗାଡ଼ିଟି ଅଛି। ଆଉ ଆପଣଙ୍କୁ ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ ହୋଣ୍ଡାର ଭରସା ବି ଆପଣଙ୍କୁ ମିଳିଯିବ, ହୋଣ୍ଡା କମ୍ପାନୀର।
ସନରୁଫ୍ ବି ପାଇପାରିବେ।
ସନରୁଫ୍ ସହ ଆପଣ ଟପ୍ ଟପ୍ ମଡ଼େଲ ଯାହା ସବୁ ଫିଚର ମିଳିବା କଥା, ହୋଣ୍ଡା ଏଇଟା ଅଛି CR-V।
CR-V।
CR-Vରେ ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ। ଆଉ ଆମର କହିବା, ଏଥିରେ ଭାଇ ୱାରେଣ୍ଟି କ'ଣ ଆଭେଲେବୁଲ୍ ଅଛି?
ହଁ।
ୱାରେଣ୍ଟି ଅଛି। ୱାରେଣ୍ଟି ଏଇଟା କେବେ, କେତେ ବର୍ଷେ ନା କେତେ ବର୍ଷ?
6 month warranty.
6 ମାସ, 6 ମାସର ୱାରେଣ୍ଟି ରହୁଛି। Engine, gear box?
Engine ଆଉ ଗିୟର ବକ୍ସ।
ଇଞ୍ଜିନ୍ ଆଉ ଗିୟର ବକ୍ସ ରହୁଛି। ଏ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି 12,95,000।
12,95,000, ତାପରେ କିଛିଟା ନେଗୋସିଏସନ୍ ଅଛି।
ରାଇଟ୍।
ଆଉ ଆପଣ ରିଫାଇନାନ୍ସ ପ୍ରୋସେସ୍ ବି କରେଇକି ନେଇଯାଇପାରିବେ। ଆମର ଯେଉଁ କଷ୍ଟମର ବେଶୀ ଦେଖୁଛନ୍ତି, ବେଶୀ କ୍ୟାସ୍ କଷ୍ଟମର ଆସୁଛନ୍ତି ନା ରିଫାଇନାନ୍ସ ଅଧିକା?
ଦେଖନ୍ତୁ, ଯେହେତୁ ବଜେଟ୍ ଟିକେ ହାଇ ରହୁଛି, ତ ସେ ପ୍ରାୟତଃ ଲୋକ ଦେଖୁଛନ୍ତି ଫାଇନାନ୍ସ ପାଇଁ। ଫିର୍ ବି କେତେ ଜଣ ନେଉଛନ୍ତି କ୍ୟାସ୍ରେ, ବଟ୍ ପ୍ରାୟତଃ ଗାଡ଼ି ଫାଇନାନ୍ସରେ ହିଁ ଯାଉଛି।
ଆଉ ଆପଣଙ୍କର କହିବା, ବର୍ତ୍ତମାନ ଯେଉଁ ଆମର ରହୁଛି, ବହୁତ ଲୋକ ତ ନେଗୋସିଏସନ୍, ଇଣ୍ଡିଆନ୍ କଷ୍ଟମର ମାନେ ହେଉଛି ଯୋଉଟା ଆମର ଯେମିତି ହେଲେ ଲୋକ ନେଗୋସିଏସନ୍ କରିବା କଥା କରିବେ, ଆପଣ ଯେତେ ଫିକ୍ସড ପ୍ରାଇସ୍ ହିଁ ରଖନ୍ତୁ। ଆଉ ଆପଣ ନେଗୋସିଏସନ୍ କେତେ ସମୟ ବର୍ତ୍ତମାନ ଅତିବାହିତ ହେଉଛି ଆପଣଙ୍କର?
ନେଗୋସିଏସନ୍ ଦେଖନ୍ତୁ, ସେଇଟା ତ ଡିପେଣ୍ଡ କରେ ମ୍ୟାନେଜମେଣ୍ଟ ଉପରେ, ବଟ୍ ଫିର୍ ବି 10ରୁ 15 ହଜାର ପର୍ଯ୍ୟନ୍ତ ମ୍ୟାକ୍ସ ନେଗୋସିଏସନ୍ ହେଇପାରୁଛି।
ତ ଏଠି ଆମର ଗୋଟେ ଡିପ୍ ଗ୍ରେ କଲର୍ ଜେଷ୍ଟ ବି ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
XT ଭ୍ୟାରିଏଣ୍ଟର ଗାଡ଼ି ଅଛି, ପେଟ୍ରୋଲ।
ପେଟ୍ରୋଲ।
First owner. 60,000 kilometre running କରିଛି। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ବି ଅଛି।
ଆଉ ଆମର କହିବା, କେଉଁ ଇୟର ଥିଲା?
2015।
15ର ପେଟ୍ରୋଲ XT।
XT।
Petrol କେତେ ତଥାପି ଆଭରେଜ ଗୋଟେ ଆସୁଛୁ?
ଯାହା ବେଲେ 16-17 ଆସିବ।
16-17, ଟାଟା ଗାଡ଼ି ଯେହେତୁ।
ରାଇଟ୍।
ଆଉ ଆମର ଗାଡ଼ି କଣ୍ଡିସନ୍ ଭାଇ ଯେମିତି କହିଛନ୍ତି, ସେ ତାଙ୍କର ପୁଣି ସବୁ ଜିନିଷ ଚେକ୍ କରିକି ବି ରଖା ହୁଏ। ଆଉ ଆମର ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି ଭାଇ?
3,80,000।
3,80,000, ତାପରେ ନେଗୋସିଏସନ୍ ଅଛି।
ରାଇଟ୍।
ଆଉ ନେଗୋସିଏସନ୍ ଅଛି, ଫାଇନାନ୍ସ କରିବା ଅଛି, ସେ ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଇନ୍ସୁରାନ୍ସ ସବୁ ଯେଉଁ ବର୍ତ୍ତମାନ ଯେଉଁ ଗାଡ଼ିର ଅଛି, ଇନ୍ସୁରାନ୍ସ ରହୁଛି ନା ଆପଣ କରିକି ଦେଉଛନ୍ତି ନା କ'ଣ କେମିତି ରହୁଛି?
କେତେଟା ଗାଡ଼ିରେ ଇନ୍ସୁରାନ୍ସ ରହୁଛି। ଆଉ କେତେଟା ଗାଡ଼ିରେ ଇନ୍ସୁରାନ୍ସ ଯଦି ଇନଭ୍ୟାଲିଡ୍ ହେଇଯାଇଥିବ, ତାହେଲେ କମ୍ପାନୀ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯାଉଛି। ଯଦି କଷ୍ଟମର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଚାହୁଁଛନ୍ତି କି ଜିରୋ ଡେପ୍ଥ ଇନ୍ସୁରାନ୍ସ ଚାହୁଁଛନ୍ତି, ତାହେଲେ ସେଥିପାଇଁ ସେମାନେ ପେଡ୍ କରିବା ପାଇଁ ପଡ଼ିବ।
ଫାର୍ଷ୍ଟ ପାର୍ଟି ପାଇଁ?
ରାଇଟ୍।
ଫାର୍ଷ୍ଟ ପାର୍ଟି ପାଇଁ ହେଲେ ଆପଣଙ୍କୁ ଅଧିକ ପେମେଣ୍ଟ ଟିକେ କରି ଫାର୍ଷ୍ଟ ପାର୍ଟି ବି କରିକି ନେଇଯାଆନ୍ତୁ, ସେଇଟା ବି ଆପଣଙ୍କୁ ପ୍ରିଫର୍ କରିବି। ନହେଲେ ଆପଣ ଯଦି ବାହାରେ ବି ଚାହିଁବେ, ଇନ୍ସୁରାନ୍ସ କରିପାରିବେ, କିନ୍ତୁ ଯାହା ବି ଇନ୍ସୁରାନ୍ସ କରେଇକି, ଇନ୍ସୁରାନ୍ସ ସହିତ ହିଁ ଗାଡ଼ି ଆପଣ ଡେଲିଭରି ମିଳିବ କାର୍ ଦେଖ ତରଫରୁ। ଆଉ ଏଇଟା ପ୍ରାଇସିଂ କେତେ କହିଲେ?
3,80,000।
ତାପରେ ନେଗୋସିଏସନ୍ ଅଛି। ପେଟ୍ରୋଲ ଗାଡ଼ି ଅଛି, XT।
XT।
15ର ଗାଡ଼ି।
15।
ଆଉ ତା ପାଖରେ ଆମର ଆଉ ଗୋଟେ ଏବେ ନୂଆ ମଡ଼େଲ ଗାଡ଼ି ଅଛି, ହୁଣ୍ଡାଇର ଗ୍ରାଣ୍ଡ i10 Nios.
Grand Nios.
ଆଉ ବଢ଼ିଆ କଲର୍ରେ ବି ଅଛି। କେଉଁ ଭେରିଏଣ୍ଟ ଅଛି ଭାଇ ଗାଡ଼ି?
Sports variant.
Sports variant ଗାଡ଼ି।
ପେଟ୍ରୋଲ।
ପେଟ୍ରୋଲ, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ। କେଉଁ ଇୟର୍ ଅଛି ଭାଇ?
ଅଟୋମେଟିକ୍ ବି ଅଛି ଗାଡ଼ିଟି।
ଅଟୋମେଟିକ୍ ମାନେ ଟ୍ରାନ୍ସମିସନ୍ ମିଳିଯିବ।
2021ର ଗାଡ଼ି।
21ର, ଫାଷ୍ଟ ଓନର୍ ତ ଥିବ?
First owner.
ଆଉ 21ର, ଆଉ ଆଜି ପର୍ଯ୍ୟନ୍ତ କେତେ ଚାଲିଯାଇଛି ଭାଇ ଗାଡ଼ି?
5200 କିଲୋମିଟର ରନିଂ କରିଛି।
5200 ଚାଲିଛି। ଆଉ ଆମର କହିବା, ଗାଡ଼ି କଣ୍ଡିସନ୍ ତ ପଚାରେ, 21ର ଗାଡ଼ି ଅଛି। ଆଉ ଆମର କହିବା, ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି 7,05,000।
7,05,000 ଟଙ୍କା, ବାଲେଶ୍ୱର ଗାଡ଼ି ଅଛି। ଆଉ ଆମର ତାପରେ ନେଗୋସିଏସନ୍ ଅଛି ନା ଫିକ୍ସড ପ୍ରାଇସିଂ ଏଇଟା?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ କଥା କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ଆପଣ ସୋରୁମକୁ ଆସନ୍ତୁ, ସବୁ ଜିନିଷ ଦେଖନ୍ତୁ, ଫୋନ୍ କରିକି ପଚାରି ଦିଅନ୍ତୁ ଏ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ, ତାପରେ ହିଁ ଆସନ୍ତୁ ଯଦି ଦୂରରୁ ଆସୁଛନ୍ତି। ଆଉ ଗୋଟେ କଥା ହେଲା, ଆପଣ ଯଦି ଲାଗୁଛି ଯେ ଏଇ ପ୍ରାଇସିଂଟା ଜଷ୍ଟିଫାଏ ଏଇ ଗାଡ଼ିକୁ ନେଇକି, ଆଉ ମୋର ଠିକ୍ ହେବ ଏଇ ଗାଡ଼ିଟା ନେଲେ, ତାହେଲେ ହିଁ ଆଗକୁ ବଢ଼ନ୍ତୁ। ଆଉ ଗୋଟେ କଥା କହିବି, ସବୁ ଜିନିଷ ଚେକ୍ କରିଦିଅନ୍ତୁ ଭାଇ। ମେକାନିକ୍ ବି ଦେଖେଇ ହେବ ନା ଆଣିକି?
ମେକାନିକ୍ ଆଣିକି ଦେଖେଇବ, ବଟ୍ ମେକାନିକର କିଛି ଆବଶ୍ୟକତା ହିଁ ନାହିଁ।
ଯେହେତୁ ସେ ଅଲରେଡ଼ି ଚେକ୍ କରି ରଖୁଛନ୍ତି, ସେଥିପାଇଁ କହୁଛନ୍ତି। ଆଉ ଆପଣ ଯଦି ଚାହିଁବେ କିନ୍ତୁ ଆପଣଙ୍କୁ ଆଲାଉ ଅଛି, ଆପଣ ଆସିକି ଦେଖେଇକି ସବୁ ଜିନିଷ ଚେକ୍ କରି ଟେଷ୍ଟ ଡ୍ରାଇଭ୍ କେତେ 2-3 କିଲୋମିଟର ରହୁଛି ନା କେତେ ରହୁଛି?
ହଁ, ଟେଷ୍ଟ ଡ୍ରାଇଭ୍ ରହୁଛି, 3 କିଲୋମିଟର ରହୁଛି, 5 କିଲୋମିଟର ବି ରହୁଛି। ଟେଷ୍ଟ ଡ୍ରାଇଭ୍ ସେ ଡିପେଣ୍ଡ କରୁଛି କଷ୍ଟମରଙ୍କ ଉପରେ, ସେ କେତେ ଚାହୁଁଛନ୍ତି।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ କିନ୍ତୁ ଆପଣ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ ସାଙ୍ଗରେ। ଲାଇସେନ୍ସ ନେଇକି ଆସିଲେ ଆପଣ ଯେଉଁ ଗାଡ଼ି ନେବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ଇଞ୍ଜିନ୍ ହଉ, ଟ୍ରାନ୍ସମିସନ୍, ଷ୍ଟେରିଂ, ସକପଚର ହଉ, ସବୁ ଜିନିଷ ଚେକ୍ କରି ତାପରେ ହିଁ ଆଗକୁ ବଢ଼ନ୍ତୁ। ତେବେ ଏଠି ଆମର ଆଉ ଗୋଟେ କାର୍ ଦେଖରେ ବର୍ତ୍ତମାନ ଅଛି, ମାରୁତି ସୁଜୁକିର ରିଟ୍ଜ ବି ଅଛି ସିଲଭର କଲର୍ରେ। ଆଉ ଆପଣ ଗାଡ଼ି ଛୋଟ ଦେଖିକି ଭାବନ୍ତୁନି ଛୋଟ ଗାଡ଼ି ପାୱାର ନଥିବ, ପାୱାର ଆପଣଙ୍କୁ ସୁଇଫ୍ଟ ଭଳିଆ ମିଳିଯିବ। ଗାଡ଼ି ଇଞ୍ଜିନ୍ ଯେହେତୁ ସେମ୍। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ରହୁଛି। କେଉଁ ଇୟର ଗାଡ଼ି ଅଛି ଭାଇ?
2014।
14ର ଗାଡ଼ି। ଚାଲିଛି କେତେ ଭାଇ?
60, ସରି, 1 ଲାଖ କିଲୋମିଟର ରନିଂ କରିଛି।
ଲକ୍ଷେ ଭିତରେ ଆପଣ ଚାଲିଯାଉଛି। ଫାଷ୍ଟ ଓନର ବି ଗାଡ଼ିଟି ଥିବ ବୋଧେ?
Second owner.
ତେବେ ଏଇଟା ଆମର ସେକେଣ୍ଡ ଓନର ଅଛି, 14ର ଗାଡ଼ି।
14ର ଗାଡ଼ି।
ଭାଇ, ଆପଣ ମାରୁତି ସୁଜୁକିର କହିବା, ଏଇ ଯେଉଁ ଭର୍ସନରେ କେତେ ମାଇଲେଜ ଆସେ?
ଇଏ 20 ପ୍ଲସ୍ ଆସିବ ମାଇଲେଜ। ଯେହେତୁ Diesel ଅଛି, 20 ପ୍ଲସ୍ ଆସିବ।
20 plus। ଆଉ ଛୋଟ ଗାଡ଼ି ଯେହେତୁ ଖୋଜୁଛନ୍ତି, ଏ ଗାଡ଼ି ମାର୍କେଟରେ ବର୍ତ୍ତମାନ ନାହିଁ ମାରୁତି ସୁଜୁକିର। ପାର୍ଟସ୍ ଭାଇ ଆଭେଲେବୁଲ୍ ଅଛି?
ହଁ, ଆଭେଲେବଲ୍ ରହିବ। ଯେହେତୁ ମାରୁତି କମ୍ପାନୀ କଣ୍ଟିନ୍ୟୁ କରୁଛି, ପାର୍ଟସ୍ ଆଭେଲେବଲ୍ ରହିବ। ଏବେ ତ ମାରୁତି 800 ବି ପାର୍ଟସ୍ ଆଭେଲେବଲ୍ ରହୁଛି।
ଆଉ ଆପଣଙ୍କର ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି ଭାଇ?
ପ୍ରାଇସିଂ 3,10,000 ଅଛି।
3,10,000, କଟକ ନମ୍ବର ଅଛି। ଗାଡ଼ି ନମ୍ବରଟା ବଢ଼ିଆ ଅଛି, 9888 ନମ୍ବର ଅଛି, ବଢ଼ିଆ ଚଏସ୍ ନମ୍ବର ଅଛି। ଆଉ ଆପଣଙ୍କର 3,10,000, ତାପରେ ନେଗୋସିଏସନ୍ ଅଛି। ଭାଇ, ରିଫାଇନାନ୍ସ କହିପାରିବ?
ହଁ, ରିଫାଇନାନ୍ସ ବି ହେଇପାରିବ।
ତ ଆମର ରିଫାଇନାନ୍ସ ବି ହେଇଯିବ, 14ର ଯେହେତୁ ଗାଡ଼ି ଅଛି। ଆଉ ଆପଣ ଆସନ୍ତୁ, ନେଗୋସିଏସନ୍ ବି କରିପାରିବେ, ହାଲକା ଫୁଲକା ନେଗୋସିଏସନ୍ ଅଛି। ଆଉ ଯଦି ଚାହୁଁଛନ୍ତି ରିଫାଇନାନ୍ସ କରି ନେଇକି ଯିବାକୁ, କରିପାରିବେ। ମ୍ୟାକ୍ସିମମ୍ ଆପଣ ଦେଖିଦିଅନ୍ତୁ କେଉଁ ଗାଡ଼ିରେ କେତେ ଆପଣଙ୍କୁ ରିଫାଇନାନ୍ସ ମିଳିବ। ଆଉ ରିଫାଇନାନ୍ସ ପ୍ରୋସେସ୍ ଯେଉଁ ହେବ ଭାଇ, କେତେ ସମୟ ଲାଗୁଛି ବର୍ତ୍ତମାନ?
Refinance process minimum 5 working days ଲାଗୁଛି। ତାପରେ ଡିପେଣ୍ଡ କରୁଛି ଆପଣଙ୍କ ଏରିଆ ଉପରେ, ସିବିଲ୍ ସ୍କୋର ଉପରେ। ଯଦି ଆପଣଙ୍କର କ୍ଲିୟର ପ୍ରୋଫାଇଲ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି ସବୁ ଡକୁମେଣ୍ଟ, ଦେନ୍ ଆପଣଙ୍କୁ 5 ଦିନ ଭିତରେ ବି ଆମେ ଡେଲିଭରି ଦେଇପାରିବୁ।
ଆଉ ଆପଣ ସେଇଟା ଆପଣ ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ। ଆଗରୁ ପଚାରି ଦେଇକି ଆସନ୍ତୁ କେତେ ସମୟ ଲାଗିବ, ସପ୍ତାହେ ଧରିକି ଚାଲନ୍ତୁ। ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି କାର ଦେଖରେ?
ଓନରସିପ୍ ଟ୍ରାନ୍ସଫର ପାଇଁ ମିନିମମ୍ 1 ୱିକ୍, ମ୍ୟାକ୍ସିମମ୍ 90 ଡେଜ୍ ଆମେ ଟାଇମ୍ ଲାଗୁଛି।
ଆଉ ଏଠି ଆମର ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ ଔରା ବି ଅଛି। ଆଉ ଆମର କେଉଁ ଇୟର ଗାଡ଼ି ଅଛି ଭାଇ ଏଇଟା?
2020ର ଗାଡ଼ି ଅଛି।
20 ହିସାବରେ ଚାଲିଛି କେତେ ଭାଇ?
72,000 କିଲୋମିଟର ରନିଂ ଅଛି।
72,000 ଗାଡ଼ି ଏଠି ଚାଲିଛି। ଆଉ ଔରା ଫାଷ୍ଟ ଓନର?
First owner.
ଆଉ ଇଏ ଭାଇ କେତେ ମାଇଲେଜ ଆସୁଛି?
ଇଏ ଯାହା ବି ହେଲେ ସେ 20 ପାଖାପାଖି ଆସିଯିବ।
20 ପାଖାପାଖି ହୁଣ୍ଡାଇ ଔରା ଗାଡ଼ି ଆପଣ।
ଡିଜେଲ ଭେରିଏଣ୍ଟ ଅଛି ନା।
ଡିଜେଲ ଭେରିଏଣ୍ଟ ଅଛି ଏଇଟା। ଆଉ ଡିଜେଲ ଭେରିଏଣ୍ଟ ଆପଣ ଔରା ଗାଡ଼ି ଯଦି ଖୋଜୁଛନ୍ତି, ଆଭେଲେବଲ୍ ରହୁଛି। ବର୍ତ୍ତମାନ ଡିଜେଲ ଔରା ଆସୁନି ଆଉ ଡିଜେଲ ବନ୍ଦ କରିଦେଇଛି। ଆଉ କିନ୍ତୁ ଏଠି ଆମର କାର୍ ଦେଖାରେ ବର୍ତ୍ତମାନ ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଯେମିତି ଭାଇ ଆମର କହିବା, ଇଏ 20ର ଗାଡ଼ି, ଲୋକ ବହୁତ ପଚାରିବେ 20 ଗାଡ଼ି କ'ଣ ବିକିଦେଲେ ଏତେ ଜଲ୍ଦି, କ'ଣ ପାଇଁ, ଗାଡ଼ି କ'ଣ ଖରାପ ଥିଲା କି?
ଦେଖନ୍ତୁ, ସେମିତି ତ ଆମେ କହିପାରିବାନି କାହାର ପର୍ସନାଲ ରିଜନ୍ କ'ଣ ଅଛି। ବଟ୍ ଆମେ ଯେତେବେଳେ ଗାଡ଼ି ଉଠାଉ, ଲୋକଙ୍କର କଷ୍ଟମରଙ୍କ ପର୍ସନାଲ ରିଜନ୍ ଦେଖୁନୁ, ଆମେ ଦେଖୁ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି।
ଗାଡ଼ି କେମିତି ଅଛି।
ଗାଡ଼ି କେମିତି ଅଛି, ସେଇଟା ଆମେ ଦେଖି ଗାଡ଼ି ଉଠାଉ। ତ ସେଇଟା କିଛି କହିହେବ ନାହିଁ।
ଏଇଟା ପ୍ରାଇସିଂ କେତେ ଅଛି?
7,10,000 ଅଛି।
7,10,000, diesel version.
Diesel version.
Diesel version ଅଛି। ଆଉ ଆପଣଙ୍କୁ ସବୁ କହିବା ଭାଇ, ମ୍ୟୁଜିକ୍ ସିଷ୍ଟମ୍ ହେରିକା ଅଛି?
ସବୁ ଆଭେଲେବଲ୍।
ସବୁ ଆଭେଲେବଲ୍ ହେଇଯିବ। ଆପଣଙ୍କ ପାଖରେ ଏଇନା ବଜେଟ୍ ଥିଲେ 7ରୁ ସାଢ଼େ ଲକ୍ଷ ଟଙ୍କା, 7.5 ଲକ୍ଷ ଟଙ୍କା ଥିଲେ ଏ ଔରାଟା ନେଇଥାନ୍ତେ ନା ନିଓସଟା ନେଇଥାନ୍ତେ?
ଦେଖନ୍ତୁ, ଯଦି ମୁଁ ଡୁଆଲ୍ ପର୍ପୋଜାଲରେ ଚାହୁଁଛି, ଗାଡ଼ି ବିଜନେସ୍ କରିବି ଆଉ ଫ୍ୟାମିଲି ୟୁଜ୍ ପାଇଁ କରିବି, ଦେନ୍ ମୁଁ ଔରା ନେଇଥାନ୍ତି। ବଟ୍ ଯଦି ଓନ୍ଲି ଫ୍ୟାମିଲି ୟୁଜ୍ ପାଇଁ ଦେଖିଥାନ୍ତି କି ଲେଡ଼ିଜ୍ ୟୁଜ୍ କରିବେ, କି କିଏ ମାନେ ଏଜେଡ୍ ଲୋକ ୟୁଜ୍ କରିବେ, ଦେନ୍ ମୁଁ ଅବଭିୟସଲି ନିଓସ୍ ଅଟୋମେଟିକ୍ଟା ହିଁ।
ପର୍ସନାଲ ୟୁଜ୍, ଯେହେତୁ ଅଟୋମେଟିକ୍ ରହୁଛି ଏଇଟା, କିନ୍ତୁ ଆପଣଙ୍କୁ ମାନୁଆଲରେ ମିଳିଯିବ। ଔରା ପଛରେ ଆଉ ଗୋଟେ ଆପଣ ଦେଖିପାରୁଥିବେ ହୋଣ୍ଡାର ଗାଡ଼ି ଅଛି, ସିଲଭର କଲରରେ ଆମେଜ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଗାଡ଼ି। ଆଉ ଆମର ଚାଲିଛି କେତେ?
55,000 କିଲୋମିଟର ରନିଂ ଅଛି।
କେଉଁ ଇୟର ଅଛି ଭାଇ?
2014।
14ର ଗାଡ଼ି, 55,000 ଚାଲିଛି। ପେଟ୍ରୋଲରେ କେତେ ମାଇଲେଜ ଆସୁଛି?
ପେଟ୍ରୋଲ ମାଇଲେଜ ତଥାପି ସେଇ 17-18 ଆସିଯିବ।
17-18 ମାଇଲେଜ। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ ସବୁ କଣ୍ଡିସନ୍, ବଡି କଣ୍ଡିସନ୍ ହଉ, ଚକା ହଉ, ଟାୟାର ଆପଣ କେତେ ଏଇ ଟାୟାର ଭାଇ କେତେ ଦିନ ଚାଲିବ?
ନର୍ମାଲି 10,000 ଭଳିଆ ଚାଲିପାରିବ, ଡିପେଣ୍ଡ କରୁଛି ଆପଣଙ୍କ ରନିଂ ଉପରେ।
ଆପଣ କେମିତି ୟୁଜ୍ କରୁଛନ୍ତି।
ରାଇଟ୍।
ରଫ୍ ୟୁଜ୍ କି ଆପଣ ଲାଇଟ୍ ଫୁଟ୍ରେ ଗାଡ଼ି ଚଲାଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଆଉ ଆପଣଙ୍କର ରହିଯାଉଛି, ଏଇଟା ମିଡ଼ିଲ୍ ଭେରିଏଣ୍ଟ ଅଛି। ଏଇଟା କେଉଁ ମିଡ଼ିଲ୍ ଭେରିଏଣ୍ଟ ଆପଣ ରହିଯାଉଛି। ଆଉ ଏଇଟା କେତେ ପ୍ରାଇସିଂ ରଖୁଛନ୍ତି ଭାଇ?
3,60,000।
14ର 3,60,000, ପେଟ୍ରୋଲ ଭେରିଏଣ୍ଟ ଅଛି।
Petrol variant.
ଆଉ ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବ?
ନେଗୋସିଏସନ୍ ବି ଅଛି, ହଁ, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ବି ଆପଣ ହେଇଯିବ। ସେଇ ଲକ୍ଷେ ଟଙ୍କା ପାଖାପାଖି ଡିପି ଧରିକି ଚାଲନ୍ତୁ, ଆପଣ ଆସିକି ନେଇକି ଯାଇପାରିବେ। ମିନିମମ୍ ଭାଇ ଆପଣ ରହିବା ଭିତରେ କାର ଦେଖରେ କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ସେଲ୍ ହେଇଛି ଏଠି?
କୁଇଡ଼ ଗୋଟେ ଯାଇଥିଲା, ମିନିମମ୍ ଡାଉନ୍ ପେମେଣ୍ଟ ସେ 1 ଲାଖ ପ୍ଲସ୍ ଥିଲା।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡିପିରେ ତାଙ୍କର ଗାଡ଼ି ଏଠୁ ଯାଇଛି। ଆଉ ଏଠି ସିଲଭର କଲର୍ ଆମେଜ୍ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଆମେଜ୍ ବି ଅଛି। ଏଇଟା କେଉଁ ଇୟର୍ ଅଛି?
2017।
17। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ 17 ହିସାବରେ କେତେ ଚାଲିଛି ଭାଇ?
44,000 କିଲୋମିଟର ରନିଂ ଅଛି।
44,000। ଏଇଟା ଯଦି କହିବେ ଯେଉଁ ରନିଂଟା ଭାଇ ଆକ୍ଚୁଆଲି ଜେନୁନ୍ ପୁରା?
ଜେନ୍ୟୁନ୍, ଆପଣ ସର୍ଭିସ୍ ହିଷ୍ଟ୍ରି ସହିତ ଆପଣଙ୍କୁ ଆମେ ଶୋ କରିପାରିବୁ।
ଆଉ କଣ୍ଡିସନ୍?
ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି।
Excellent.
ଦେଖିପାରୁଥିବେ ଆପଣ ଗାଡ଼ି।
ଏକ୍ସେଲେଣ୍ଟ କଣ୍ଡିସନ୍ ବି ଗାଡ଼ିଟି ଅଛି। ଆଉ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ ଗାଡ଼ିଟା, ଆପଣଙ୍କୁ କେମିତି ଫିଲ୍ ହେଉଛି। ଯଦି ସେତିକି ପ୍ରାଇସିଂ ଭିତରେ ଆପଣଙ୍କୁ ଫିଲ୍ ହେଉଛି ନାଇଁ ଚଳିଯିବ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଟା ନେଇପାରିବି, ତାହେଲେ ହିଁ ଆଗକୁ ବଢ଼ନ୍ତୁ। ଆଉ କହିବା, ଏ ଗାଡ଼ି ଚାଲିଛି କେତେ?
44,000 kilometre running.
44,000, petrol ଇଏ ବି ପେଟ୍ରୋଲ। ଇଏ 17ର ଅଛି?
17।
17ର ଅଛି। ଆଉ କହିବା, ପ୍ରାଇସିଂ କେତେ ରଖୁଛନ୍ତି?
5,10,000 ଅଛି।
17 ଗାଡ଼ି, 5,10,000, ହୋଣ୍ଡା ଆମେଜ୍, first owner?
First owner.
First owner. ଏଥିରେ ଭାଇ ମିନିମମ୍ ଡିପି କେତେ ଲାଗିଯିବ?
ମିନିମମ୍ ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଟଙ୍କା। ତଥାପି 1.5 ଲକ୍ଷ ଟଙ୍କା ଡିପି ଦେଲେ ଆଭରେଜ ଇଏମ୍ଆଇ 10,000 ପାଖାପାଖି ଆସିବ ବୋଧେ?
ସେଟା ଡିପେଣ୍ଡ କରୁଛି ଆପଣ କେତେ ବର୍ଷ ଲୋନ୍ କରୁଛନ୍ତି। ସେଟା ଉପରେ ଡିପେଣ୍ଡ କରୁଛି।
ଆପଣ ଯଦି ଅଧିକ ବର୍ଷ ପାଇଁ ଲୋନ୍ କରିବେ, ଆପଣଙ୍କ ଇଏମ୍ଆଇ କମିଯିବ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ। ଆଉ ଯଦି ଚାହୁଁଛନ୍ତି ଦୁଇଟା କମାଇବା ପାଇଁ, ଯେମିତିକି ଇଏମ୍ଆଇ ରେଟ୍ଟା ଆଉ ଇଣ୍ଟରେଷ୍ଟ ରେଟ୍ଟା ବି କମାଇବା ପାଇଁ ଚାହୁଁଛନ୍ତି, ଅଧିକା ଡିପି ଯାହା ବି ହେଲେ ଦେବା ପରେ।
ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
ଏଠି ହୋଣ୍ଡା ଆମେଜ୍ ଗାଡ଼ି ଥିଲା। ଆଉ କେଉଁ କେଉଁ ଗାଡ଼ି ଅଛି?
ସୁଇଫ୍ଟ ବି ଅଛି।
ହଁ, ତ ଏଠି ଆମର ଆଉ ଗୋଟେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ରେଡ୍ କଲର୍ ସୁଇଫ୍ଟ ବି ଗୋଟେ ଗାଡ଼ି ଅଛି। ଆଉ ଏଇଟା କ'ଣ ଭିଏକ୍ସ ଅଛି ନା କ'ଣ ଅଛି ଭାଇ?
ଭିଏକ୍ସଆଇ ଅଛି। ବଟ୍ ଜେଡଏକ୍ସଆଇର ଫିଚର ସବୁ ଇନଷ୍ଟଲ୍ କରିଛନ୍ତି କଷ୍ଟମର।
ହଉ, ମାନେ ଅପଡେଟ୍ ହେଇଯାଇଛି।
ଟୋଟାଲି ଆସେସରି ଲୋଡେଡ୍।
ଆଉ ରେଡ୍ କଲର୍ର ଆପଣ ରହିଯାଉଛି ଗାଡ଼ିଟି। ଆଉ ଆମର ଏଇଟା ଭାଇ ଏବେ କେତେ ମାଇଲେଜ୍ ଆସୁଛି ଏଇ ଭର୍ସନ୍ ଗାଡ଼ି?
ମାଇଲେଜ 100 ଆସିଯିବ, 16-17 ଆସିଯିବ ମିନିମମ୍।
16-17। ଆଉ ଆପଣ କହିବେ ଏଇଟା ଆଲୟ ହ୍ୱିଲ୍ ବି ହେଇଯାଇଛି।
ଆଲୟ ହ୍ୱିଲ୍ ହେଇଯାଇଛି।
ଆଉ ଆମର ଚାଲିଛି କେତେ ଗାଡ଼ି?
20,000 ଭିତରେ ରନିଂ ଅଛି।
ଗାଡ଼ିଟି 20,000 ଭାଇ ଯେମିତି କହିଲେ ଚାଲିଛି। ବଢ଼ିଆ ନମ୍ବର 1666 ଅଛି, ପଟିଆ ରେଜିଷ୍ଟ୍ରେସନ ବି ଅଛି ଗାଡ଼ିଟି।
ଫ୍ୟାନ୍ସି ନମ୍ବର ଅଛି।
ଆଉ ଆମର କେଉଁ ଇୟର ଥିଲା ଏଇଟା?
2019।
19ର ଗାଡ଼ି। ଆଉ ଆମର ଏଇଟା ଫାଷ୍ଟ ଓନର୍ ଅଛି ଭାଇ?
ଫାଷ୍ଟ ଓନର ଗାଡ଼ି।
19ର?
2019।
19ର ଗାଡ଼ି। ଆଉ ଆପଣ ଚାଲିଛି କେତେ କହିଲେ ଏଇଟା?
20,000 ଭିତରେ ରନିଂ ଅଛି।
20,000 ଭିତରେ। ଆପଣ ଭିଏକ୍ସଆଇ ଗାଡ଼ି ଅଛି, କିନ୍ତୁ ଜେଡଏକ୍ସଆଇ କି ସବୁ ଅଲରେଡ଼ି ଆପଣ ଯେ ରଖିଥିଲେ ଗାଡ଼ି ଓନର ଯିଏ।
ଲୋଡେଡ୍।
ଆଉ କେତେ ଟଙ୍କା ପ୍ରାଇସିଂ ଅଛି ଭାଇ?
6,20,000।
6,20,000, ତାପରେ ନେଗୋସିଏସନ୍ ଅଛି।
ରାଇଟ୍।
ରିଫାଇନାନ୍ସ ବି ହେଇଯିବ। ମିନିମମ୍ ଆପଣ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଡିପି ଦେଇକି ଆପଣ ନେଇକି ଯାଇପାରିବେ। ବହୁତ ଲୋକ କହୁଛନ୍ତି ଭାଇ, କାର୍ ଦେଖରେ ବୋଲେରୋ କାହିଁ ନାହିଁ, କ'ଣ କହିବେ?
ବୋଲେରୋ ଦେଖନ୍ତୁ, ଆମ ପାଖକୁ ବହୁତ ସାରା ଗାଡ଼ି ଆସୁଛି, ଲିଡ୍ ଆସୁଛି। ତ ସେମିତି ଗାଡ଼ି ଆସିଲେ ଆମ ପାଖକୁ ଆମେ ଅବଭିୟସଲି ଗାଡ଼ି କିଣିବୁ। ତ ଯେପର୍ଯ୍ୟନ୍ତ ଆମ ପାଖକୁ ଲିଡ୍ ଆସିନି ବୋଲେରୋ, ସେମିତି କିଛି କଷ୍ଟମର ଆମ ପାଖକୁ ବିକିବା ପାଇଁ ଆସିନାହାନ୍ତି, ତ ସେଥିପାଇଁ ଆମ ପାଖରେ ବୋଲେରୋ ନାହିଁ। ବଟ୍ ଆଗାମୀ ଦିନରେ ଆମେ ବୋଲେରୋ ଆଭେଲେବଲ୍ କରାଇବୁ।
ତ ରେଡ୍ କଲର୍ ସୁଇଫ୍ଟ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଅଛି। ସୋ ନୂଆ ମଡ଼େଲର ଗାଡ଼ି ଆପଣ କାର୍ ଦେଖ ରହିଯାଉଛି। ଏଇଟା କ'ଣ ଭିଏକ୍ସ ଅଛି ବୋଧେ?
ଭିଏକ୍ସଆଇ ମଡ଼େଲ ଅଛି, 2021ର ଗାଡ଼ି।
21ର।
21, 35,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ ତ ଭାଇ ଯେମିତି କହିଦେଉଛନ୍ତି। କେତେଟା ପଏଣ୍ଟ ଚେକ୍ ହେଇକି ରହୁଛି?
217 ପଏଣ୍ଟ ଚେକ୍।
217ଟା ପଏଣ୍ଟ ଚେକ୍ ହେଇକି ରହୁଛି। ଆଉ କହିବା, ଇଏ ଗାଡ଼ି ଆମର ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
First owner.
21 ଗାଡ଼ି, ଅବଭିୟସଲି ଫାଷ୍ଟ ଓନର୍ ଥିବ। ପ୍ରାଇସିଂ କେତେ ଅଛି?
6,40,000 ଅଛି।
6,40,000, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଆଉ ସେଇଟା 19ର କେତେ ଥିଲା?
19 ଥିଲା 6,20,000।
6 ଲକ୍ଷ 20, 20,000 ଟଙ୍କା ଅଧିକ ରହୁଛି, କିନ୍ତୁ ଏଇଟା 21, 2 ବର୍ଷ ନୂଆ ଗାଡ଼ି ଅଛି। 21ର ଗାଡ଼ି ଯେହେତୁ। ଆଉ ଆମର କହିବା, ଇଏ ଫାଇନାନ୍ସ ହେଇଯିବ, କେତେ ବର୍ଷ ହେଇପାରିବ ତଥାପି ଆପଣଙ୍କ ନଲେଜ ହିସାବରେ?
5 ବର୍ଷ ହେଇପାରିବ।
5 ବର୍ଷ, 5 ବର୍ଷ ଫାଇନାନ୍ସ ହେଇଯିବ। ସେଇ ହିସାବରେ ଆପଣ ଇଏମ୍ଆଇ, ଡିପି ସବୁ ଜିନିଷ, ଇଣ୍ଟରେଷ୍ଟ ରେଟ୍ କାଲକୁଲେଟ୍ ହେବ କେତେବେଳେ ଆପଣ ଯେତେବେଳେ ସୋରୁମ୍କୁ ଆସିବେ। ଆପଣ ସବୁ ପଚାରି ଦିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଦରକାର, ଆଉ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ହେଲେ ରିଫାଇନାନ୍ସ ହେଇପାରିବ, ସବୁ ପଚାରିକି। ଯଦି ଗାଡ଼ି ଡାଇରେକ୍ଟ କିଣିବାକୁ ଆସୁଛନ୍ତି, ସବୁ ଜିନିଷ ବୁଝି ବିଚାରିକି ଆସନ୍ତୁ। ତେବେ ଆଜି ଆମ ସାଙ୍ଗରେ ଥିଲା ଦୀପକ ଭାଇ। ଆମେ ଥିଲୁ ବର୍ତ୍ତମାନ କାର୍ ଦେଖରେ। ଆମର ଭାଇ ସବୁ ବଢ଼ିଆ ଗାଡ଼ି ଦେଖେଇଲେ। ଭାଇ, ଲୋକେସନ୍ କେଉଁଠି ରହୁଛି?
ଭୁବନେଶ୍ୱର ହଂସପାଳ।
ଆଉ ଆଗକୁ ସବୁ କହିବା, କାର୍ ଦେଖରେ କେମିତି କେମିତି ଗାଡ଼ି ଦେଖିବାକୁ ମିଳିବ, ଆସିବ ସବୁ। ଆମ ଦର୍ଶକ ବନ୍ଧୁମାନଙ୍କ
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ ଗାଡ଼ି ଉଠିବା ପାଇଁ। ତ ଚେଷ୍ଟା କରିବୁ, ଆପଣ ଯେମିତି କହୁଥିଲେ ବୋଲେରୋ ହଉ କି ସ୍କର୍ପିଓ ହଉ, ତ ସେ ସେଗମେଣ୍ଟର ଗାଡ଼ି ବି ଆମେ କିଣିବା ପାଇଁ ଚେଷ୍ଟା କରିବୁ।
ଆଉ ଦୀପକ ଭାଇ ଲୋକେସନ୍ କହିଲି। ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଏମିତିଆ ଗାଡ଼ିର ଡେଲିଭରି ଯିଏ ନେଉଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସିଏ ଆପଣ ଯଦି କିଣୁଛନ୍ତି, ସେୟାର କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଦୀପକ ଭାଇ ମୁଁ ରହିଲୁ କାର୍ ଦେଖରୁ। ନମସ୍କାର।
ନମସ୍କାର।